ଆଜି ଏସ୍ପି ଓ ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କହିଛନ୍ତି ଯେ ପୋଲିସକୁ ପରାମର୍ଶ ଦେଇଛନ୍ତି, ରାତି 2ଟାରେ ଆସିଲେ ମଧ୍ୟ ପୋଲିସ ମହିଳାଙ୍କ ଏଫଆଇଆର ଗ୍ରହଣ କରୁ, ଅଭିଯୋଗ ଗ୍ରହଣ କରୁ। ପୋଲିସକୁ ଚେତାବନୀ ଦେଇଛନ୍ତି ପରୋକ୍ଷ ଭାବେ ଭରତପୁର ଘଟଣାରେ ଯେ ରାତି 2ଟାରେ ଆସିଲେ ବି ମହିଳା ଅଭିଯୋଗ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାତି 2ଟାରେ ଆସିଲେ ବି ମହିଳାଙ୍କ ଅଭିଯୋଗ ରଖ, ମହିଳା ହିଂସାରେ ତୁରନ୍ତ ନ୍ୟାୟ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ଡିଜିଙ୍କୁ ନିର୍ଦ୍ଦେଶ। ପ୍ରତି ଥାନାରେ ରହିବ 2ଟି ଜିପ୍, ଥାନାକୁ ମିଳିବ 9000 ବାଇକ୍। କ୍ଷମତାର ଦୁରୁପଯୋଗକୁ ବରଦାସ୍ତ କରାଯିବ ନାହିଁ। ହୋମଗାର୍ଡଙ୍କ ଭତ୍ତା ଉପରେ ଜଲ୍ଦି ନିଷ୍ପତ୍ତି ନିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପ୍ରତି ଜିଲ୍ଲାରେ ଓଡ୍ରାଫ୍ ୟୁନିଟ୍ ଗଠନ କରାଯିବ ଆଉ ଜୋରଦାର ହେବ ମାଓ ବିରୋଧୀ ଅଭିଯାନ। ସେପଟେ ଲୋକଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି ସରକାର। ତା ସହିତ ଆଜି ବି ଥାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକ। ଏସବୁ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାର କିଭଳି ଭାବେ ଲୋକାଭିମୁଖୀ ଦିଗରେ କାମ କରୁଛି, ଲୋକଙ୍କ ସୁବିଧା ପାଇଁ ଅହରହ ପରିଶ୍ରମ କରୁଛି।
ମାନେ କେତେ ସମୟରେ ସିଟିଜେନର ତାଙ୍କ ରାଇଟ୍ ଥାଏ, ପ୍ରାଇଭେସି ରାଇଟ୍, ପ୍ରାଇଭେଟ ରାଇଟ୍ ଥାଏ, ତାଙ୍କ ଅନ୍ୟ ଅଧିକାର ଥାଏ।
ତାଙ୍କର 8 ଘଣ୍ଟିଆ ସରକାର ନୁହେଁ, 24 ଘଣ୍ଟିଆ ସରକାର। ଏ ନେଇ ମଧ୍ୟ Mohan Charan Majhi ଆଜି ଲୋକସେବା ଭବନରେ ଜିଲ୍ଲାପାଳ ଏସ୍ପିଙ୍କ ସମ୍ମିଳନୀରେ କହିଛନ୍ତି, ଉଦ୍ବୋଧନ ଦେଇଛନ୍ତି ଏବଂ ପୋଲିସକୁ ପରୋକ୍ଷରେ ଏସବୁ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପୋଲିସ ଲୋକଙ୍କ ସହିତ ରହୁ, ଲୋକଙ୍କ ପାଇଁ କାମ କରୁ।
State can override those rights. ଏଥିପାଇଁ ଗୋଟେ ଯାହା ବାଲାନ୍ସ ରହୁଛି।
ରାତି 2ଟାରେ ମଧ୍ୟ ଯଦି ମହିଳା ଯାଇ ଥାନାରେ ପହଞ୍ଚୁଛନ୍ତି ତାହେଲେ ସିଧାସଳଖ ତାଙ୍କ ଅଭିଯୋଗକୁ ପୋଲିସ ରଖୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଭରତପୁର ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପରୋକ୍ଷ ଚେତାବନୀ, ରାତି 2ଟାରେ ଆସିଲେ ବି ମହିଳାଙ୍କ ଅଭିଯୋଗ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ କ୍ଷମତାର ଦୁରୁପଯୋଗ କରନ୍ତୁ ନାହିଁ ଅଫିସରମାନେ, ଯଦି କ୍ଷମତାର ଦୁରୁପଯୋଗ କରନ୍ତି ତାହେଲେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ, ଜମାରୁ ବରଦାସ୍ତ କରାଯିବନି ସରକାରଙ୍କ ତରଫରୁ। ହୋମଗାର୍ଡଙ୍କ ଭତ୍ତା ଉପରେ ନିଷ୍ପତ୍ତି ନିଆଯିବ। ଦୀର୍ଘଦିନର ଦାବି ରହିଛି ହୋମଗାର୍ଡଙ୍କର ଭତ୍ତା ବୃଦ୍ଧିକୁ ନେଇ, ଭତ୍ତା ପାଇଁ। ତ ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ବିଚାର କରୁଛନ୍ତି, ଏ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ମାନେ କେତେ ସମୟରେ ସିଟିଜେନର ତାଙ୍କ ରାଇଟ୍ ଥାଏ, ପ୍ରାଇଭେସି ରାଇଟ୍, ପ୍ରାଇଭେଟ ରାଇଟ୍ ଥାଏ, ତାଙ୍କ ଅନ୍ୟ ଅଧିକାର ଥାଏ। State can override those rights. ଏଥିପାଇଁ ଗୋଟେ ଯାହା ବାଲାନ୍ସ ରହୁଛି।
ତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବାର୍ତ୍ତା ଯାହା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ମହିଳା ବିରୋଧୀ ଅପରାଧ ନେଇ ଜିଲ୍ଲାୱାରୀ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତି 2ଟାରେ ଆସିଲେ ବି ମହିଳାଙ୍କ ଅଭିଯୋଗ ରଖୁ ପୋଲିସ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। ରାତି 2ଟାରେ ଆସିଲେ ବି ମହିଳାଙ୍କ ଅଭିଯୋଗ ରଖ, ମୁଖ୍ୟମନ୍ତ୍ରୀ ଆଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଘଟଣାକୁ ନେଇ ପୋଲିସ ଯେଭଳି ରାଡାରକୁ ଆସିଥିଲା ଏବଂ ଏହାକୁ ନେଇ ରାଜ୍ୟ ସ୍ତରରେ ଚର୍ଚ୍ଚା ହେଇଥିଲା, ସେ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମହିଳା ହିଂସାରେ ତୁରନ୍ତ ନ୍ୟାୟ ଦେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି ମହିଳା ଜଣେ ଅଭିଯୋଗ କରିବାକୁ ଯାଉଛନ୍ତି ଥାନାକୁ ତାହେଲେ ମହିଳା ହିଂସାରେ ତୁରନ୍ତ ନ୍ୟାୟ ଦେବାକୁ ଗୁରୁତ୍ୱ ଦିଆଯାଇଛି, ତାଙ୍କ ଅଭିଯୋଗକୁ ସଙ୍ଗେ ସଙ୍ଗେ ରଖିବା ପାଇଁ କୁହାଯାଇଛି। ସେପରି ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ହିଂସାରେ ତୁରନ୍ତ ନ୍ୟାୟ ଦେବାକୁ ଗୁରୁତ୍ୱ, ତେଣୁ ସପ୍ତାହକ ଭିତରେ ରିପୋର୍ଟ ଦେବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ଗୋଟେ ସପ୍ତାହ ଭିତରେ ଅଭିଯୋଗ ଆସୁଛି ତାହେଲେ ସେଇ ସପ୍ତାହକ ଭିତରେ ରିପୋର୍ଟ ଦିଅନ୍ତୁ, ଯାହାଫଳରେ ତ୍ୱରିତ ଭାବେ ମହିଳାଙ୍କୁ ନ୍ୟାୟ ମିଳିପାରିବ।
ମାନେ କେତେ ସମୟରେ ସିଟିଜେନର ତାଙ୍କ ରାଇଟ୍ ଥାଏ, ପ୍ରାଇଭେସି ରାଇଟ୍, ପ୍ରାଇଭେଟ ରାଇଟ୍ ଥାଏ, ତାଙ୍କ ଅନ୍ୟ ଅଧିକାର ଥାଏ।
ପ୍ରତି ଥାନାରେ ଏଣିକି 2ଟି ଜିପ୍ ରହିବ।
State can override those rights. ଏଥିପାଇଁ ଗୋଟେ ଯାହା ବାଲାନ୍ସ ରହୁଛି।
ଆଗରୁ ଅଭିଯୋଗ ଆସୁଥିଲା ଯେହେତୁ ଥାନାରେ ଗୋଟିଏ ଜିପ୍ ରହୁଛି ତେଣୁ ପୋଲିସ ପାଟ୍ରୋଲିଂ କରିବାର ଅସୁବିଧା ହେଉଛି, ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ। କିନ୍ତୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ପ୍ରତି ଥାନାରେ ଏଣିକି 2ଟି ଜିପ୍ ରହିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ସେପଟେ ଥାନାକୁ ମିଳିବ 9000 ବାଇକ୍, କେବଳ ଜିପ୍ ମିଳିବ ନାହିଁ। ଥାନା ଅଧିକାରୀମାନେ, ଥାନାରେ ଥିବା କର୍ମଚାରୀମାନେ କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତ୍ୱରିତ ଅଭିଯୋଗ ମିଳିବା ମାତ୍ରେ ଫିଲ୍ଡକୁ ଯାଇପାରିବେ, ସେଥିପାଇଁ 9000 ବାଇକ୍ର ବନ୍ଦୋବସ୍ତ କରୁଛନ୍ତି ରାଜ୍ୟ ସରକାର। ତାହା ଯଥାଶୀଘ୍ର ଥାନାରେ ପହଞ୍ଚିବ। ସେପରି କ୍ଷମତାର ଦୁରୁପଯୋଗକୁ ବରଦାସ୍ତ କରାଯିବ ନାହିଁ। ଯଦି କିଏ ନିଜ କ୍ଷମତାକୁ ଅପବ୍ୟବହାର କରୁଛି, ଦୁରୁପଯୋଗ କରୁଛି ବା କାହାକୁ ଅସୁବିଧାରେ ପକାଉଛି କ୍ଷମତାର ଅପବ୍ୟବହାର କରି, ତେଣୁ ତାକୁ ଜମାରୁ ବରଦାସ୍ତ କରାଯିବନି। ସରକାର ଏନେଇ ଜିରୋ ଟଲରାନ୍ସ ନୀତି ଆପଣେଇବେ।